ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବାଦାମ ସାଲାଡ଼ର ରେସିପି ସେୟାର କରୁଛି। ମୁଁ ଏଠି କିଛି କଞ୍ଚା ବାଦାମକୁ ଭଲ ଭାବରେ ସଫା କରି ନେଇଛି। ତାକୁ ଆମେ ପ୍ରେସର କୁକରରେ 3ରୁ 4ଟା ସିଟି ମାରିଦେବା, କେବଳ ଲୁଣ ହିଁ ପକାଇବା। ମୁଁ ଏବେ ପ୍ରେସର କୁକରରେ ବାଦାମ ନେଇଛି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ଏଥିରେ ଲୁଣ ଆଡ଼୍ କରି ନେଉଛି। ଏବେ ଆମେ ପ୍ରେସର କୁକରରେ ବାଦାମକୁ ଛାଡ଼ିଦେବା 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, 3ରୁ 4ଟା ସିଟି ଦେଲା ପରେ ମୋ ବାଦାମ ପୁରା ଭଲ ଭାବରେ ସିଝି ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଖୋଳପା ଛଡ଼େଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବାଦାମ ପୁରା ପରଫେକ୍ଟ ଭାବରେ ସିଝି ଆସିଛି। ଏବେ ଆମେ ସାଲାଡ଼ ବନେଇବା। ଫ୍ରେଣ୍ଡସ୍, ବାଦାମ ସାଲାଡ଼ ବନେଇବା ପାଇଁ ମୁଁ ଯେଉଁ ବାଦାମକୁ ସିଝେଇଥିଲି, ତାକୁ ଏବେ ଏମିତି ଚୋପା ଛଡ଼େଇ ଭଲ ଭାବରେ କ୍ଲିନ୍ କରି ନେଇଛି। ସାଲାଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ଏମିତି ସରୁ ସରୁ କାଟିଛି, ଫାଳେ ଟମାଟୋ, ଗୋଟେ କାକୁଡ଼ି, ଗୋଟେ ପିଆଜ, ଅଳ୍ପ ଛୋଟ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା। ମୁଁ ବାଦାମକୁ ଏବେ ଗୋଟେ ଜାଗାରେ ନେଇଛି। ଏବେ ସେଥିରେ କାଟି ରଖିଥିବା ସବୁ ଜିନିଷ ଆଡ଼୍ କରିନେବି। ଏଇ ସାଲାଡ଼କୁ ଆପଣ ଟିଫିନରେ ଛୁଆମାନଙ୍କୁ ଦେଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ 6ରୁ 7ଟା ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରି ନେଇଛି। ଏବେ ଆମେ ଲେମ୍ବୁକୁ ଚିପୁଡ଼ି ଦେବା। ଏବେ ଏଥିରେ ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ଆଡ଼୍ କରିନେବା। ନର୍ମାଲ୍ ସଲ୍ଟ ମଧ୍ୟ ଟିକେ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ଜିରା, ଲଙ୍କା, ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ସେଇ ହିସାବରେ ରାଗ କରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଡାଏଟିଂ କରୁଛନ୍ତି ତ ଆକୁ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ ସର୍ଭ କରି ନେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏ ସାଲାଡ଼ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।